ଦେଖାଯାଉଛି। ମୁଁ ଚାନ୍ସ ମିସ୍ କରିବା ପାଇଁ ଚାହୁଁନି। ଏଇଭଳିଆ ଗଛ ଦେଖିଲେ ମୋତେ ଲାଗେ ଯେ ଏଠି ସବୁ ଭୂତ ରହୁଥିବେ, କ'ଣ ପାଇଁ କେଜାଣେ। ତ ୱେଲ୍, ବର୍ତ୍ତମାନ ସୁଦ୍ଧା ପାଖାପାଖି 28 କିଲୋମିଟର ରାଇଡ଼୍ ହେଇଗଲାଣି। ଟାଇମ୍ ହେଇଛି ପାଖାପାଖି 2ଟା 2:30 ଖଣ୍ଡ ଟାଇମ୍ ହେଇଛି। ଖରା ଅଛି ଆକ୍ଚୁଆଲି, ଠିକ୍ ଅଛି। ତ ଜଣା ନାହିଁ କାହିଁକି ମୋତେ କେଜାଣେ ସକାଳୁ ସକାଳୁ ଲାଗିଲା କି ମୁଁ 4ଟାରେ ଯାଇକି ଟିକେ ଚାନ୍ଦିପୁରରେ ସନସେଟ୍ ଦେଖିବି, ବିଚ୍ରେ ଟିକେ ବୁଲିକି ଆସିବି। ତ ସେଇଥିପାଇଁ ମୁଁ ଟିକେ ଲେଟ୍ରେ ବାହାରିଲି। ଏଥିପାଇଁ ଆମ ଘର ପାଖରୁ ଚାନ୍ଦିପୁର ବେଶୀ ବାଟ ନୁହେଁ, ସେଇ 60-70 କିଲୋମିଟର ଭିତରେ ହିଁ ହେବ। ତ ଘଣ୍ଟା କି ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଲାଗିବ ଯିବା ପାଇଁ। ତ ସକାଳୁ ସକାଳୁ ଯାଇ ତୋର କିଛି ଲାଭ ନଥିଲା, ସେଥିପାଇଁ ମୁଁ ଟିକେ ଭାବିଲି କି ଟିକେ ଲେଟ୍ରେ ଷ୍ଟାର୍ଟ କରିବି। ଏତେ ଲେଟ୍ରେ ମୁଁ କେବେ ବି ରାଇଡ଼୍ ଷ୍ଟାର୍ଟ କରିନି। ଖରାରେ ରାଇଡ଼୍ ଷ୍ଟାର୍ଟ ହେଲା, କାହିଁକିନା ମୋ ମିଶନ ଯେଉଁ ଅଛି ସେଇଟା ସନ୍ଧ୍ୟାରେ, ମାନେ ସନସେଟ୍ ଓଭିୟସଲି 5ଟା 5:30 ପରେ ହିଁ ହେବ ସେଠି, ମୁଁ ଜାଣିଛି ଯେତିକି। ତ ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଗୋଟେ ଜାଗା। ଗଛ ଅଛି, ଗଛ ଠିକ୍ ବୋନସାଇ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ଅଛି। ଏଠି ଗୋଟେ ସୁନ୍ଦର ଛୋଟିଆ ମନ୍ଦିରଟେ ଅଛି। ତ ଟିକେ ରହିଗଲି, ଛାଇଥିଲା, ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଗୋଟେ ଭଲ ଜାଗା ମିଳିଗଲା ମୋତେ। ତ ଠିକ୍ ଅଛି, ମୁଁ ରାଇଡ଼୍କୁ କଣ୍ଟିନ୍ୟୁ କରୁଛି, ପୁଣି ଦେଖାହେବ ବାଲେଶ୍ୱରରେ। ବଢ଼ିଆ ଲାଗିଲା, ମୁଁ ସେ ଗଛ ଡାଳ ଦେଇକି ଯାଉଥିଲି। ଆରେ ବହୁତ ଦିନ ପରେ। କୋଉଠୁ ଫଲୋ କରୁଛ?
ମୁଁ ସେପଟରୁ ଫଲୋ କରୁଛି, ବିଦ୍ୟୁତ ଏପଟରୁ।
ସତରେ କି?
ଆଜ୍ଞା।
ହର୍ନ ମାରୁଛ?
ଆଜ୍ଞା, ମୁଁ ହର୍ନ ମାରୁଛି, ଆପଣ ପଳଉଛନ୍ତି।
ନମ୍ବର ତ ଅଛି ୟୁଟ୍ୟୁବରେ ଅଲରେଡ଼ି, ଦେବି କ'ଣ?
ଇଏ କଲିନି, ମୁଁ କହିଲି ଆଉ।
ମୋ ନମ୍ବର ଅଲରେଡ଼ି ୟୁଟ୍ୟୁବରେ ଅଛି।
ହେଲମେଟଟା ଖୋଲୁନାହାନ୍ତି।
ସେଟା ଠିକ୍ ଅଛି।
ହଉ ଗୌତମ ଭାଇ।
କ'ଣ ନାଁ କହିଲେ ତମର?
ଦୀପକ ବ୍ଲଗ୍ସ।
ହଁ, ଦୀପକ।
ମୁଁ ସବୁବେଳେ କମେଣ୍ଟ କରେ ଆପଣଙ୍କୁ। ଏବେ ଯାଇଥିଲି ଚିଲିକା ବ୍ଲଗ୍ଟା ଦେଖିଥିଲି।
ହଁ।
ଆଉ
ଦୀପକ ବ୍ଲଗ୍ସ ନାଇଁ କି? ଠିକ୍ ଅଛି, ପୁଣି ଦେଖା ହେବ କେବେ ଆଉ। ହେଲା, କମେଣ୍ଟ ତ ଦେଉଛ ନାଇଁ କି? ଆସିଲି। ତ ଏ ଜଣେ ମୋର ସବସ୍କ୍ରାଇବର, ମୋତେ ପାଖାପାଖି ସେ 5-6 କିଲୋମିଟର ହେଲା ଏମିତି ଫଲୋ କରିଥିଲେ। ଫଲୋ କରିକିରି ଫାଇନାଲି ଦେଖା ହେଲା, ବହୁତ କଥା ହେଲେ। ତାଙ୍କ ବ୍ଲଗ୍ ଗୋଟେ ଅଛି ଓଡ଼ିଆରେ, ସେ ବି ବ୍ଲଗ୍ କରୁଛନ୍ତି, ଦୀପକ ବ୍ଲଗ୍ସ କରିକି। ତା ବାଇପାସ୍ ଦେଇକି ରାସ୍ତା, ଏଠି ବହୁତ ସାରା ପଇଡ଼ ବିକ୍ରି ହେଉଛି, ତ ପଇଡ଼ ପିଇକି ଯିବା। ଏ ପଇଡ଼ କେତେ କ'ଣ ଅଛି? ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି, welcome to Balasore.
ତ ଯେଉଁ ସାମ୍ନାରେ ବୋର୍ଡ଼ ଅଛି, ସେଠି ମେନସନ୍ ହେଇଛି କି ଚାନ୍ଦିପୁର ଏଠୁ ଆଉ 17 କିଲୋମିଟର। ତ ଆପଣ ଚାହିଁଲେ ବାଲେଶ୍ୱର ITI ଛକରୁ ବି ଚାନ୍ଦିପୁରକୁ ଯାଇପାରିବେ, କିନ୍ତୁ ମୁଁ ପୋଲିସ ଲାଇନ୍ ଛକ ଦେଇକି ଯିବି। ତ ଏଇଟା ରହିଲା ପୋଲିସ ଲାଇନ୍ ଛକ, ଏଠୁ ମୋତେ ରାଇଟ୍ ନେବାକୁ ପଡ଼ିବ।
ତ ଏଇଟା ହେଲା ପୋଲିସ ଲାଇନ୍, ରାଇଟ୍ ସାଇଡ଼୍ ହେଲା ପୋଲିସ ଲାଇନ୍ର ଫିଲ୍ଡ। ଏଠି ଦୁଇ ସାଇଡ଼୍ରେ ପୁରା ଚିଙ୍ଗୁଡ଼ି ଚାଷ କରାହେଇଛି। ଏଠି ଗୋଟେ ସୁନ୍ଦର ମସଜିଦଟେ ଅଛି, ବହୁତ ଛୋଟିଆଟେ କିନ୍ତୁ ସୁନ୍ଦର ଦେଖାଯାଉଛି। ତ ସାମ୍ନାରେ ଲେଖା ହେଇଛି ପାନ୍ଥନିବାସ ଚାନ୍ଦିପୁର, ଲେଫ୍ଟ ସାଇଡ଼୍କୁ 1 କିଲୋମିଟର। ପାନ୍ଥନିବାସ ଚାନ୍ଦିପୁର, ବଳରାମଗଡ଼ି ସିଧା ରାଇଟ୍ ସାଇଡ଼୍କୁ। ଏଠି ଯଦି ଆପଣ ଚାନ୍ଦିପୁର ଯିବେ, ଏଠୁ ରାଇଟ୍ ସାଇଡ଼୍କୁ ଚାନ୍ଦିପୁର, ସିଧା ଅଛି ବଳରାମଗଡ଼ି। ଜଷ୍ଟ ମୁଁ ଖାଲି ବଳରାମଗଡ଼ି ଯାଉଛି। ଆଉ ସୂର୍ଯ୍ୟ ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସନସେଟ୍ ଆହୁରି ଅଛି, ଟାଇମ୍ ଅଛି। ବର୍ତ୍ତମାନ ଟାଇମ୍ ଅଛି ଠିକ୍ 4ଟା, ତ ବହୁତ ସମୟ ଅଛି ସନସେଟ୍ ହେବା ପାଇଁ। ଏପଟେ ଅଛି ରାଧାକୃଷ୍ଣ ମନ୍ଦିର, ଆମେ ଏପଟେ ଯିବା। ଜଷ୍ଟ ମୁଁ ଖାଲି ସାମ୍ନାରେ ଅଛି। ତ ଏଇ ଯେଉଁ ଏରିଆଟା ହେଲା ବଳରାମଗଡ଼ି। ଦେଖନ୍ତୁ, ଏପଟେ ବହୁତ ସାରା ଫିସିଂ ବୋଟ୍ ଅଛନ୍ତି, ବହୁତ ସାରା।
ବର୍ତ୍ତମାନ ମୁଁ ଅଛି ବଳରାମଗଡ଼ି, ଯେଉଁଠି ଫିସିଂ ହାର୍ବର ଅଛି ଗୋଟେ। ଦେଖିପାରୁଥିବେ, ଏଠି ବହୁତ ସାରା ମାଛ ଧରା ଟ୍ରଲର ଅଛନ୍ତି। ମୋ ପଛପଟେ ବହୁତ ସାରା ଅଛନ୍ତି। ତ ମୁଁ ଏଠି ପଚାରୁଥିଲି ଜଣକୁ କି ଏ ଯେଉଁ ଟ୍ରଲର ଗୁଡ଼ା ସବୁ କେତେବେଳେ ସମୁଦ୍ର ଭିତରକୁ ଯିବେ। ତ ସେମାନେ କହିଲେ କି ଆକ୍ଚୁଆଲି କୋରୋନା ପାଇଁ ସବୁ ବନ୍ଦ ଅଛନ୍ତି, କେହି ବି ଯାଉନାହାନ୍ତି ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ମିଳିନି। ସବୁଗୁଡ଼ା ଏଇଠି ଏମିତି ରହିବେ। ତ ମୁଁ ତ ଆକ୍ଚୁଆଲି ଆସିଥିଲି ସନସେଟ୍ ଦେଖିବା ପାଇଁ, କିନ୍ତୁ ବର୍ଷା ଆସିଲାଣି ବହୁତ ଜୋରେ ଆଉ ସନ୍ଙ୍କର ତ ଦେଖା ନାହିଁ, ସେଟ୍ ହେବେ ପଛ ଦୂର କଥା।
ତ ଏଠୁ ମୁଁ ବାହାରୁଛି, ପୁଣି ଏବେ ଯିବି ମନ୍ଦିରକୁ। ମନ୍ଦିର ହେଇକି ମୁଁ ସି ବିଚ୍କୁ ଯିବି।
ତ ଏଇଟା ରହିଲା ଏଣ୍ଟ୍ରି ରାଧାକୃଷ୍ଣ ମନ୍ଦିରକୁ। ନନା, ମନ୍ଦିର ବନ୍ଦ ଅଛି କି? ତ ଏପଟେ ଯେଉଁ ଅଛି, ଏଠି ଆକ୍ଚୁଆଲି ବୋଟିଂର ଫେସିଲିଟି ଅଛି। ଦେଖିପାରୁଥିବେ, ସେଠି ସବୁ ବୋଟ୍ ଅଛି। ବର୍ତ୍ତମାନ ତ ବନ୍ଦ ଅଛି କୋରୋନା ପାଇଁ। ସେପଟେ କିଛି ରାଇଡ଼ିଂ ଅଛି, ଯେମିତି ଛୋଟ ଛୋଟ ରାଇଡ଼୍ ସବୁ ଅଛି। ଆପଣ ଏଠି ବୋଟିଂ କରିପାରିବେ। ବହୁତ ସାରା ମାଛ ଛଡ଼ା ହେଇଛି, ମାଛଙ୍କୁ ବି ଆପଣ ଦାନା ଦେଇପାରିବେ। ଏପଟେ ଲେଖା ହେଇଛି ଫିସ୍ ଫିଡ଼ିଂ ଏରିଆ ଯାହା ବି ଅଛି। ତ ଏଇଟା ହେଲା ମନ୍ଦିର, ରାଧାକୃଷ୍ଣ ମନ୍ଦିରଟା ଅଛି। ଆଉ ମନ୍ଦିର ଠିକ୍ ପଛପଟକୁ ବହୁତ ସାରା ରହିବା ପାଇଁ ଲଜ୍ ଅଛି। ସେପଟେ କିଛି ମାର୍କେଟ ଏରିଆ ଅଛି। ଜାଗାଟା ଗୋଟେ ବହୁତ ହି ବଢ଼ିଆ ଜାଗା। ଯଦି ଆପଣ ଚାନ୍ଦିପୁର କେତେବେଳେ ଆସୁଛନ୍ତି, ତ ନିଶ୍ଚୟ ବଳରାମ ଗଡ଼ିକୁ ଆସନ୍ତୁ। ଏଠି ମ୍ୟାକ୍ସିମମ୍ ଆପଣ ଗୋଟେ ଘଣ୍ଟା ସ୍ପେଣ୍ଡ କରନ୍ତୁ। ବହୁତ ହି ବଢ଼ିଆ ଜାଗା। ବର୍ତ୍ତମାନ ତ ବନ୍ଦ ଅଛି, କିନ୍ତୁ ଯେତେବେଳେ କରୋନା ଆଉଟବ୍ରେକ୍ ବନ୍ଦ ହେଇଯିବ, ତାପରେ ନିଶ୍ଚୟ ଯଦି ଚାନ୍ଦିପୁର ଆପଣ ଆସୁଛନ୍ତି କେତେବେଳେ ଇଭିନିଂ ସମୟରେ, ବହୁତ ହି ବଢ଼ିଆ ଥାଏ। ରାଇଡ୍ ଯେଉଁ ବୋଟିଂ ହେଉଛି, ପାଖାପାଖି 7ଟା 8ଟା ପର୍ଯ୍ୟନ୍ତ ଖୋଲା ଅଛି।
ତ ଯଦି ଆପଣ ଜାଣିଛନ୍ତି ଏଇଟା କି ଚଢ଼େଇ, କମେଣ୍ଟରେ ନିଶ୍ଚୟ ମେନସନ୍ କରନ୍ତୁ ଆଉ ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ କରନ୍ତୁ।
ତ ଠିକ୍ ଅଛି, ମୁଁ ବର୍ତ୍ତମାନ ଯାଉଛି ଚାନ୍ଦିପୁର ବିଚ୍କୁ। ଦେଖାଯାଉ ଆଗକୁ କ'ଣ ହେଉଛି। ସୂର୍ଯ୍ୟ ପୁରା ଗାୟବ, ମେ ବି ସେଇଠି ଅଛନ୍ତି। ଚାନ୍ଦିପୁର ପାନ୍ଥନିବାସ। ଓକେ, ତ ଏଇଟା ହେଲା ଚାନ୍ଦିପୁର ପାନ୍ଥନିବାସ। ଟିକେଟ୍ ଗୋଟେ ନେଲେ ମୋଠୁ, 10 ଟଙ୍କାର ଟିକେଟ୍। ବେଶୀ ଲୋକ ନାହାନ୍ତି। ଆପଣ ଗାଡ଼ି ବାହାରେ ବି ରଖିପାରିବେ। ମୁଁ ନେଇଗଲି ଭିତରକୁ ଏଇଥିପାଇଁ ସେଫ୍ଟି ଦୃଷ୍ଟିରୁ। ତ ଟୋଟାଲ୍ ଡିଷ୍ଟାନ୍ସ ହେଲା 91.2। ମୁଁ ତା ମଝିରେ ବଳରାମଗଡ଼ି ଯାଇଥିଲି, ତ ପାଖାପାଖି 85 କିଲୋମିଟର ହେଲାଣି ଭଦ୍ରକରୁ ଚାନ୍ଦିପୁର। ତ ସାମ୍ନାରେ ରହିଲା ପାନ୍ଥନିବାସ। ମୁଁ ଗାଡ଼ି ସେଇଠି ପାର୍କ କରିଛି। ବହୁତ ସାରା ଛେଳି ଅଛନ୍ତି ଏଠି। ତ ବେଶୀ ଲୋକ ନାହାନ୍ତି। ବହୁତ ଜୋରରେ ଏଠି ଦେଖିପାରୁଥିବେ ପବନ ଦେଉଛି। ଏଠି ବହୁତ ପିଲା କ୍ରିକେଟ ଖେଳୁଛନ୍ତି। ବହୁତ ହି କମ୍ ଲୋକ ଅଛନ୍ତି, ବହୁତ ଜୋରରେ ପବନ ଦେଉଛି। ମୁଁ ଜାଣିନି ମୋ ସାଉଣ୍ଡ ଆପଣଙ୍କୁ ଠିକ୍ସେ ଶୁଭୁଛି କି ନାହିଁ। ବସିଲା ବେଳକୁ କେତେ ଟଙ୍କା ନେଉଛ ବସିଲା ବେଳକୁ? କେତେ ସମୟ ପାଇଁ? ଛୋଟ ପିଲା। ଅଲ୍ଟିମେଟ୍ ପବନ ଦଉଛି ଏପଟେ, ବହୁତ ଜୋରରେ ପବନ ଦଉଛି। ମୋ ଚୁଟି ଗୁଡ଼ା ବଢ଼ିଆ ଡିଜାଇନ୍ ହେଇଛି ନାଇଁ?
ମାଛ ଅଛି ଭାଇ? ମାଛ ଅଛି? ପାମ୍ପଲେଟ୍ ସେଇଟା ନାଇଁ କି? ବଡ଼ ପାମ୍ପଲେଟ୍ ଅଛି। ହଁ, ବଢ଼ିଆ ଅଛି କଙ୍କଡ଼ା ସବୁ, ଫ୍ରେଶ୍ କଙ୍କଡ଼ା। ସେପଟେ ଅଛି। ଆଉ ଚିଙ୍ଗୁଡ଼ି ବି ଅଛି ନାଇଁ କି? ହଁ।
ଚିଙ୍ଗୁଡ଼ି ବି ଅଛି।
ଆରେ, ସେପଟେ ଅଛି ଚିଙ୍ଗୁଡ଼ି। ହଁ, ଚିଙ୍ଗୁଡ଼ି ଅଛି ଏଠି। ସବୁ ପ୍ରକାର ଅଛି, ପୁରା ଫ୍ରିଜରରେ ଅଛି। ବଢ଼ିଆ ସିଷ୍ଟମ୍ ହେଇଛି। ଆଉ ଆସିଲେ ଏଇପଟେ ବି ଖାଇହେବ ନାଇଁ କି? ଏଠି ବସିକି ଆରାମସେ ଖାଇହେବ। ଆଉ
ବସି ଖାଇପାରିବେ।
ଆପଣଙ୍କ ନାଁଟା କ'ଣ କହିଲେ?
ଖୋକା, ଖୋକା ଭାଇ।
ଖୋକା ଭାଇ। ସବୁ ମାଛ ଅଛି ନା?
ହୁଁ, ଯେତିକି
ସବୁଟା ସବୁ ପ୍ରାୟ ଅଛି। ଆଗରୁ ଏଠି ବେଶୀ ସି ଫୁଡ଼୍ ଦୋକାନ ନଥିଲା ଚାନ୍ଦିପୁରରେ, ବର୍ତ୍ତମାନ ବହୁତ ସାରା ସି ଫୁଡ଼୍ ଦୋକାନ ହେଇଗଲାଣି। ତ ଖୋକା ଭାଇ, ଯିଏକି ଜଣେ ମୋର ସବସ୍କ୍ରାଇବର ଥିଲେ ଚ୍ୟାନେଲରେ, ଚିହ୍ନିଗଲେ ମୋତେ, ଭଲ ଲାଗିଲା। ତ ଏଠି ଟିକେ ମାଛ ଖାଇକି ମୁଁ ଯିବୁ, ବର୍ଷା ବି ପକେଇଲାଣି। ଖାଇବାଟା ଭାଇ ଟିକେ ଆସନ୍ତୁ। ଖାଇବାଟା ଆକ୍ଚୁଆଲି ବଢ଼ିଆ ଥିଲା। ପାମ୍ପଲେଟ୍ ଆମେ ଖାଇଲେ, ଗୋଟେ ପ୍ଲେଟ୍ ଖାଇଲୁ, କଙ୍କଡ଼ା ଖାଇଲୁ, ବହୁତ ଟେଷ୍ଟି ଥିଲା। ନାଁଟା ହେଲା ଆମର କ'ଣ? ମୌସୁମୀ ସି ଫୁଡ଼୍। ପୁରା ପଶିବେ, ଲାଷ୍ଟ ଦୋକାନ ଅଛି ଏଠି ମୌସୁମୀ ସି ଫୁଡ଼୍, ସିଧା ପଶି ଆସିବେ, କ୍ୱାଲିଟି ଖାଇବା। ମୁଁ ଅଳ୍ପ ଦିନ ଆସୁଛି, ସାଙ୍ଗମାନଙ୍କ ସହିତ ପୁଣି ଆସୁଛି। ହଁ, ସେପଟେ ତ ଠିକ୍ ଅଛି। ବର୍ତ୍ତମାନ ଯାଉଛି, ସନସେଟ୍ ହେବାର ଅଛି। ମୁଁ ଯଦି ହେବ ପସିବଲ୍ କିଛି ସର୍ଟ ନେଇଯିବି, ଠିକ୍ ଅଛି। ତ ଏଇଟା ଥିଲା ଲାଷ୍ଟ ଦୋକାନ, ଠିକ୍ ଅଛି। ଏଠି ଆହୁରି ବହୁତ ଗୁଡ଼ା ସି ଫୁଡ଼୍ ଦୋକାନ ଅଛି, କିନ୍ତୁ ମୋତେ ଠିକ୍ ଠାକ୍ ଲାଗିଲା। ମାଛ ଫାଛ ଦେଖିଲି, ତାପରେ ଖାଇଲି। ତ ବହୁତ ଜୋରରେ ବର୍ଷା ହେଉଥିଲା, ବର୍ଷା ଛାଡ଼ିଲାଣି। ଦେଖାଯାଉ ସିଚୁଏସନ୍ କ'ଣ ଅଛି ବାହାରେ। ସବୁଠୁ ଭଲ କଥା ହେଲା ସୂର୍ଯ୍ୟ ଅଛନ୍ତି। ଓକେ, ଆରେ ବାহ, ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ଲୋକ ଟିକେ ରହିଯାଇଥିଲେ କେଉଁଠି, ସବୁ ଲୋକ ବାହାରକୁ ପଳେଇ ଆସିଲେଣି। ଯେଉଁଠି ମୁଁ ମାଛ ଖାଉଥିଲି, ସେଇଠି ସେ ଭାଇ କହିଲେ ମୋତେ କି ଯଦି ସନସେଟ୍ ନେବାର ଅଛି ତାହେଲେ ଆପଣ ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି ସେଇ ପାଖକୁ ଯାଆନ୍ତୁ, ବଢ଼ିଆ ଲୋକେସନ୍ ସନସେଟ୍ ଦେଖିବା ପାଇଁ। ତ ଦେଖିପାରୁଥିବେ ପଛରେ ଚାନ୍ଦିପୁରରେ ଆସ୍ତେ ଆସ୍ତେ ପାଣି ବି ଆସିଲାଣି ଆଉ ପୁରା ବେଳାଭୂମି ଓଦା ଅଛି। ତ ମୁଁ ଭାବୁଛି ଆଉ ତଳକୁ ଯିବିନି, ସେଇପଟକୁ ଯିବି, କାହିଁକିନା ମେନ୍ ଆଜି ଏମ୍ ଅଛି ମୋର ସନସେଟ୍କୁ କ୍ୟାପଚର୍ କରିବା ପାଇଁ। ଜଣା ନାହିଁ ଆଜି ସନସେଟ୍ ମୁଁ ଦେଖିପାରିବି କି ନାହିଁ। ଏପଟେ ତ ବର୍ଷା ପୁରା, ବାଦଲ ପୁରା ଫୁଲ୍ ଅଛି ବାଁ ପଟେ। ଟିକେ ଗୋଟେ ମିନିଟ୍ ପାଇଁ କ୍ଲିୟର ହେଇଯାଉ, ମୁଁ ଗୋଟେ ସର୍ଟ ନେଇଯାଏ ଖାଲି। ତ ମୋର ଯେଉଁ ଆସିବାଟା ବହୁତ ଜୋରେ ବିଜୁଳି ବି ମାରିଲା, ଲାଇଟନିଂ ବହୁତ ଜୋରେ ହେଉଛି ଆକ୍ଚୁଆଲି। ତ ଜଲ୍ଦି ଏଠୁ ବାହାରିବା ପାଇଁ ପଡ଼ିବ। ଏଇଠି ଦେଖାଯାଉଛି ସୂର୍ଯ୍ୟ। ଓକେ, ସାମ୍ନାରେ ସୂର୍ଯ୍ୟ ଦେଖାଯାଉଛି। ମୁଁ ଚାନ୍ସ ମିସ୍ କରିବା ପାଇଁ ଚାହୁଁନି। ଫାଇନ୍। ତ ହୋପ୍ କି ଆପଣ ଦେଖିପାରୁଥିବେ। ସାମ୍ନାରେ ଦେଖିପାରୁଥିବେ ପାହାଡ଼ ଟିକେ ଝାପ୍ସା ଜଷ୍ଟ ଦେଖାଯାଉଛି। ତ ସେ ମୋତେ ସେଇ କଥା କହୁଥିଲେ, ଯଦି ଆପଣ ଯିବେ ସେଠିକି ପାହାଡ଼ ସହିତ ସନସେଟ୍ ବହୁତ ସୁନ୍ଦର ଲାଗିବ। ଠିକ୍ ରାଧାକୃଷ୍ଣ ମନ୍ଦିର ସାମ୍ନାରେ ସେଇଠୁ ସର୍ଟ ନେଲେ। ତ ଆଜି ଯେଉଁ ଥିଲା ମୋର ମିଶନ ଯେ ସନସେଟ୍ ଦେଖିବି ଚାନ୍ଦିପୁରରେ, ପାର୍ସିଆଲି କମ୍ପ୍ଲିଟ୍ ହେଇଗଲା। ମୁଁ ଏଇଠି ଦେଖିଲି ଫାଇନାଲି। ମୁଁ ଯାଇପାରିଲିନି ମନ୍ଦିର ପାଖକୁ, ଯେଉଁଠି ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଏ। ତ ସୁନ୍ଦର ଅଛି, ଯାହା ବି ଭ୍ୟୁ ଅଛି ବହୁତ ବଢ଼ିଆ ଅଛି। I think କି ବ୍ଲଗ୍କୁ ଆଜି ଏଇ ଯେଉଁ ଅନନୋନ୍ ଲୋକେସନ୍ରେ ମୁଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଠିକ୍ ଅଛି, it's time to return back to Bhadrak. ବହୁତ ଜୋରେ ବିଜୁଳି ମାରିଲାଣି, ବର୍ଷା ତ ଯାଇଛି, ଜଣା ନାହିଁ ଭଦ୍ରକକୁ ବର୍ଷା ହେଉଥାଇପାରେ। ତ ଠିକ୍ ଅଛି, this is Gautam signing out from Chandipur. ତ ଦେଖିପାରିବେ, ଏଠୁ ଆହୁରି ବଳରାମଗଡ଼ 2 କିଲୋମିଟର। ମୁଁ ରାସ୍ତା ଅଧାରେ ହିଁ ରହିଗଲି। ଆଜି କିଛି ବହୁତ ବଢ଼ିଆ ବଢ଼ିଆ ଫଟୋ ଆସିଲା। ଓକେ, ହଁ, ମୁଁ ଆସେ।